କୃଷ୍ଣ ଆରେ ଶଳା, ମତେ କାଇଁ ମାଇଲୁ ରେ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି? ହେ ଲା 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 ଲା। ପ୍ରଶ୍ନ, ପ୍ରଶ୍ନ ଏପାଟ ସେପାଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା ଓଇ ଓଇ ଏଇ ହଡ଼ିବା। ସମସ୍ୟା ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ରାଣୀ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ତାହେଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମିରି ଫୁଲ, ଗୋଟାଏ ବଣ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ, ସିଏ ବି କାହାରି ନୁହେଁ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେଥିରେ ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଇଯିବ ସିନା, କିଛି ଲାଭ ହବନି। ତାଠୁ ଗୋଟେ କାମ କର, ତମେ ସେ ସୁନ୍ଦରୀ ପ୍ରେମିକ ଧରେ ଲୁଚ।
ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି ରାଣୀ। ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ରାଣୀ, ମୋର ମାତ୍ର ଗୋଟାଏ କଣ୍ଡିସନ। ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ଏ କୃଷ୍ଣ, ଆରେ ତମେ ଜମା ବି ଡରନି, କାହିଁକି ନା ତମ ରାଣୀ ତମକୁ କୂଳରେ ଅପେକ୍ଷା କରିଛି। କୁହ ରାଣୀ, ତମେ ମତେ ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟ ଏଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ କରିଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା।
ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ